କୋର୍ଟରୁ ଆସିଲା ଶୁଣାଣି, ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ କୋର୍ଟରୁ ଆସିବ ବଡ଼ ଶୁଣାଣି। ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ କୋର୍ଟରୁ ଯେଉଁ ଶୁଣାଣି ଆସିବ, ତାହା କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର ଫେଭରରେ ଯିବ। ଆପଣମାନେ ଜାଣିଥିବେ କି ପୂର୍ବ ତାରିଖରେ ଯେଉଁ କୋର୍ଟରେ ଯେଉଁ ଜେରା ହେଇଥିଲା ଅନୁଭବ ବର୍ଷା, ତାହା ଥିଲା ଶେଷ ଜେରା। ଏବେ ପୁଣି ଥରେ ଆଉ କେବେ ଜେରା ହେବେନି କୋର୍ଟରେ ଅନୁଭବ ବର୍ଷା। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ଆଗାମୀ ଦିନମାନଙ୍କରେ କୁଆଡ଼େ ଏକାଠି ହୋଇପାରନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ବିଶ୍ୱାସ, କାହିଁକି ନା କୋର୍ଟ ଶୁଣାଇବେ ରାୟ। ତେବେ ରାୟଟି ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କୁ ପୁଣି ଥରେ ମିଶାଇବା ପାଇଁ ଚେଷ୍ଟା କରିଛି ବୋଲି ଏହାକୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଓକିଲମାନେ। ତେବେ ଓକିଲମାନେ କହିଛନ୍ତି କି ଏଇ ଯେଉଁ ଜେରା ପୁଣି ଥରେ ଆଉଥରେ ହେବ ଏବଂ କୋର୍ଟ ଦେବେ ରାୟ, ସେଥିରେ କୁଆଡ଼େ ପୁଣି ଥରେ ଏକାଠି ହେବାର ସମ୍ଭାବନା ଅଛି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ବର୍ତ୍ତମାନ ସମୟରେ ସମସ୍ତ ଓଲିଉଡ଼ର ଦର୍ଶକମାନେ ଏବଂ ଓଡ଼ିଶାର ସମସ୍ତ ଲୋକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ତେବେ ବର୍ଷା ଅନୁଭବକୁ ରିଟର୍ଣ୍ଣ ପୁଣି ଥରେ ସବୁ ଦର୍ଶକ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣା।